ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆରଟିଏସ୍ ଯାତ୍ରା ବ୍ଲଗ ଚ୍ୟାନେଲରେ। ମୁଁ ବର୍ତ୍ତମାନ ଅପେରା ରୟାଲ ଗ୍ରୀନରେ କମେଡ଼ିଆନ ଏବଂ ଡ୍ୟାନ୍ସର ଭାବେ କାର୍ଯ୍ୟରତ ଅଛି। ଆଜି ଆମର ସିଫ୍ଟିଂ ଅଛି ଜଗତସିଂହପୁର ବରିକି ଗ୍ରାମରେ। ଆମ ଷ୍ଟାଫ୍ ମାନେ ସବୁ ରେଡ଼ି ହେଲେଣି, ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସାଲେପୁର ମାର୍କେଟ। ଏଇ ସାଲେପୁର ମାର୍କେଟରେ ଆମେ ଆମର ଟିଫିନ୍ କରିବୁ। ଟିଫିନ୍ ସାରି ପୁଣି ବାକି ରାସ୍ତା ଆମେ ଅତିକ୍ରମ କରିବୁ। ଚାଲନ୍ତୁ। ଦେଖିପାରୁଥିବେ, ଟିଫିନ୍ ପାଇଁ ଆମ ଷ୍ଟାଫ୍ ମାନେ ଜଣେ ଜଣେ ତଳକୁ ଓହ୍ଲାଉଛନ୍ତି। ଫାଇନାଲି ଆମେ ଅନେକ ସମୟର ବ୍ୟବଧାନ ପରେ ପହଞ୍ଚିଗଲୁ ଜଗତସିଂହପୁର। ଏ ଜଗତସିଂହପୁର ଟିଟେଲ ମାର୍କେଟ ପାରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିଲୁ, କାରଣ ଆଗରେ ପଡ଼ିବ ପଙ୍କପାଳ ଛକ। ସେ ପଙ୍କପାଳ ଛକରୁ ଆମକୁ ରାଇଟ୍ ସାଇଡ୍ ଯିବା ପାଇଁ ପଡ଼ିବ। ଏ ଦେଖିପାରୁଥିବେ, ଇଏ ହେଉଛି ପଙ୍କପାଳ ଛକ। ଏଇ ପଙ୍କପାଳ ଛକରୁ ଆମେ ରାଇଟ୍କୁ ମୋଡ଼ିଲେ ଗ୍ରାମଟି ପଡ଼ିବ ବରକି ଗ୍ରାମ। ଫାଇନାଲି ଆମେ ବରକି ଗ୍ରାମକୁ ପ୍ରବେଶ କରୁଛୁ। ଗାଁର ରାସ୍ତାର ଅବସ୍ଥା କିଛି ଏମିତି ଅଛି। ସାମ୍ନା ପଟରୁ ଗୋଟିଏ ବାଇକ୍ ଆସେ, ଏପଟରୁ ବସ୍ ଯାଉଛି। ସାଇଡ୍ ଦେବାଟା ଭାରି ମୁସ୍କିଲ ହେବ। ଚାଲନ୍ତୁ, ତଥାପି ଆମେ ଆଗକୁ ଆଗକୁ ମାଡ଼ି ଚାଲିଲୁ। ବର୍ତ୍ତମାନ ଆମେ ସେଇ ଗାଁର ଗଳି ରାସ୍ତାରେ ଚାଲିଛୁ। ପାଖାପାଖି ହେଇଗଲୁଣି, ଆଉ କିଛି ଅଳ୍ପ ବାଟ ରହିଛି ଆମ ମେସ୍। ଏବେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲେ ଆମ ମେସ୍ ପାଖରେ, କାରଣ ଅନେକ ଲେଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଖାଦ୍ୟ ଖାଇସାରି ତାପରେ ବାହାରିବୁ ରୁମକୁ। ଆଉ ଏପଟେ ଦେଖିପାରୁଥିବେ, ଆମର ରୁଷିଆ ଖାଦ୍ୟ ତିଆରି କରିବାରେ ଭାରି ବ୍ୟସ୍ତ ଅଛନ୍ତି। ମୁଁ ଯାଇ ନନାକୁ ପଚାରୁଛି, ନନା, କ'ଣ ପାଇଁ ଲେଟ୍ ହେଲା? କ'ଣ ଆଇଟମ୍ ହେଇଛି? କାହିଁକି ଆପଣ ବ୍ୟସ୍ତ ହେଉଛନ୍ତି? ନନା ମୋତେ କହୁଛନ୍ତି କି ଆଜି ଦୂର ସିଫ୍ଟିଂ ଥିଲା ଆମର। ଗତକାଲି ଯାତ୍ରା ଥିଲା ମାହାଙ୍ଗା ସାଲେପୁର ଠାରେ। ପରେ ନନାଙ୍କର ପ୍ରତିକ୍ରିୟା ରହୁଛି, ଦୂର ସିଫ୍ଟିଂ ଯେହେତୁ ଥିଲା, ପହଞ୍ଚିବାକୁ ଲେଟ୍ ହେଲା, ସେଥିପାଇଁ ଆଜି ଆମେ ଡାଲମା ଏବଂ ଆଳୁ ଭର୍ତ୍ତାଟି କରୁଛୁ। ଆଜି ମଧ୍ୟ ସୋମବାର, ନିରାମିଷ ଶୁଦ୍ଧ ବାରଟିଏ। ନନା ଏପଟେ ମୋ ସହିତ ବାଇଟ୍ ଦେବା ସହିତ ସେପଟେ ହାତ ସ୍ପିଡ କରି ଆଳୁ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଆମ ଯାତ୍ରା ପାର୍ଟିର ପେଡିଷ୍ଟ ବାପୁନ ବାବୁ ନିଜର ଭାରସାମ୍ୟ ହରେଇ ରୋଷେଇ କାର୍ଯ୍ୟକ୍ରମକୁ ଡେଇଁ ପଡ଼ିଛନ୍ତି ଆଳୁ ଭର୍ତ୍ତା କରିବା ପାଇଁ। ସେପଟେ ସେଥିପାଇଁ ଆଳୁକୁ କୁଟି କୁଟି ସେ ଭର୍ତ୍ତା ବନାଉଛନ୍ତି। ଆଉ ଏପଟେ ତାଙ୍କ ରୁଷିଆ ତାଙ୍କୁ ସାହାଯ୍ୟ କରୁଛନ୍ତି, ଆମ ରୋଷେଇର ଯେଉଁ ହେଲ୍ପର ରହିଛନ୍ତି, ଆମ ନନାଙ୍କର ଆସିଷ୍ଟାଣ୍ଟ ମିଷ୍ଟର ବାବୁଲି ବାବୁ। ଦେଖିପାରୁଥିବେ, ସିଏ ଭାରି ବ୍ୟସ୍ତ ଅଛନ୍ତି ଆଳୁ ଛଡ଼େଇବାରେ। ଆଗକୁ କ'ଣ ହେଉଛି ମୁଁ ଦେଖାଉଛି। ଇଏ ହେଉଛି ଦେଖନ୍ତୁ ଆମ ମେସ୍ର ଭିଜୁଆଲ। ଆଉ ଏପଟେ ଦେଖିପାରୁଥିବେ, ଠିକ୍ ଆମ ମେସ୍ ପାଖରେ ଏମିତି ଏକ ମନ୍ଦିର ଅଛି, ନୂଆ ନୂଆ କାମ ଚାଲିଛି, ହନୁମାନଙ୍କର ମନ୍ଦିର।